ବ୍ଲଗିଂ କରିବା ଆଲାଉ ନାହିଁ, ବଟ୍ ଭିଡ଼ିଓସ୍ କରିପାରିବା। ଏମିତି କେଉଁ ଲଜିକ୍ ମୁଁ ବି ଜାଣିପାରୁନି। ଆପଣ ବ୍ଲଗିଂ କରିପାରିବେନି, ବଟ୍ ଭିଡ଼ିଓ। ଟ୍ୟାଙ୍କ କେଉଁ ମସିହାର ଟ୍ୟାଙ୍କ ହେଇଥିବ ଏଇଟା? ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ମୁଁ ହ୍ୟାରି ରାव ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି କାତାରରେ ଆଣ୍ଡ ଆଜି ମୁଁ ଆସି ନୂଆ ପ୍ଲେସ୍ କାତାରର। ବିଗ୍ ନେମ୍, ବହୁତ ବଡ଼ ନାଁ ଏଇ ଜାଗାର। ଏଇଟା ହେଲା ଗୋଟେ ମ୍ୟୁଜିୟମ୍। ଆଉ ମ୍ୟୁଜିୟମ୍ର ନାଁ ହେଲା ଶେଖ ଫେଜଲ ବିନ୍ କାସିମ ଅଲ୍ଟାନି, ଯେଉଁ କତାରର କିଙ୍ଗ ଯିଏ ଅଛନ୍ତି, ତାଙ୍କର କଲେକ୍ସନ୍, ତାଙ୍କର କାର୍ କଲେକ୍ସନ୍ସ, ତାଙ୍କର ବହୁତ କିଛି କଲେକ୍ସନ୍ କରିକି ଏ ମ୍ୟୁଜିୟମ୍ରେ ରଖିଛନ୍ତି। ଚାଲନ୍ତୁ ଏଇ ମ୍ୟୁଜିୟମ୍କୁ ଦେଖିବା, ଏନ୍ଜୟ କରିବା ଭିଡ଼ିଓ। ଭିଡ଼ିଓକୁ ସ୍କିପ୍ କରିବେନି। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଖକୁ ଓଡ଼ିଆରେ ୱାର୍ଲଡ ଟୁର୍ ଭିଡ଼ିଓସ୍ ଆସିବ।
ଫ୍ରେଣ୍ଡସ୍, ଏଇଟା ହେଲା ମ୍ୟୁଜିୟମର ମେନ୍ ଏଣ୍ଟ୍ରାନ୍ସ। ଏଇ ମ୍ୟୁଜିୟମରେ ଟୋଟାଲ 18ଟା ସେଗମେଣ୍ଟ କରାହେଇଛି। ବିଭିନ୍ନ କଲେକ୍ସନ୍, ଏଣ୍ଟିକ୍ସ ଜିନିଷ ଗୁଡ଼ାକ ଅଲଗା ଅଲଗା ରୁମ୍ରେ ରଖାହେଇଛି। ଗୋଟେ ହଲ୍ ରୁମ୍ ଅଛି, ଯେଉଁଥିରେ କି ଆପଣଙ୍କର ଟୋଟାଲ ୱେପେନ୍ସ ମିଳିବ, ଯେମିତିକି ବନ୍ଧୁକ, ତଲୱାର, ଖଣ୍ଡା। ମୋଗଲ ସାମ୍ରାଜ୍ୟର ଯେଉଁ ଯୋଦ୍ଧାମାନେ ଫାଇଟ୍ କରିଛନ୍ତି, ତାଙ୍କର ସବୁ ପ୍ରକାର ଅସ୍ତ୍ରଶସ୍ତ୍ରର ଗୋଟେ ରୁମ୍ ଅଛି। ଏଇ ରୁମ୍ରେ ରଖାହେଇଛି ହର୍ସ ରାଇଡ଼ିଂ, ହଣ୍ଟିଂ, ଯେଉଁ ପ୍ରକାର କି ଏମାନେ ଯାଉଥିଲେ ହଣ୍ଟିଂ କରିବା ପାଇଁ, ଫାଇଟିଂ ପାଇଁ, ତାର ସାମଗ୍ରୀ, ତାର ଅସ୍ତ୍ରଶସ୍ତ୍ର ସବୁ ଏଇ ପାର୍ଟରେ ରଖାହେଇଛି। ଫ୍ରେଣ୍ଡସ୍, ମୋ ସାମ୍ନାରେ ଯେଉଁ ଘରର ମଡ଼େଲ ଦେଖୁଛନ୍ତି, ସେଇଟା ହେଲା ସିରିଆ କଣ୍ଟ୍ରିର ଘର। ସିରିଆ ଦେଶରେ ଘର ସବୁ ଏମିତି ଦେଖାଯାଏ। ତାର ଗୋଟେ ମଡ଼େଲ ଏଇ ମ୍ୟୁଜିୟମରେ ତିଆରି କରି ରଖିଛନ୍ତି। ଚାଲନ୍ତୁ ସେ ଘର ଭିତରକୁ ଯିବା, ଦେଖିବା କେମିତି ଦେଖାଯାଉଛି ସିରିଆ ଦେଶର ଘର। ଏଇ ଘର ମଡ଼େଲ ଡିଟୋ ସିରିଆର ଓଲ୍ଡ ଷ୍ଟାଇଲ୍, ତାଙ୍କର ଟ୍ରେଡ଼ିସନ୍ ଷ୍ଟାଇଲ୍ ଘର ପରିକା ତିଆରି କରିଛନ୍ତି। ଏଇ ଘର ଭିତରେ ବହୁତ ଗୁଡ଼ିଏ ମାର୍ବଲ କାମ ହୋଇଛି। ପ୍ରାୟ ଆରବ ଦେଶର ଘରମାନଙ୍କର ଡିଜାଇନ୍ ଏମିତି ହିଁ ଥାଏ। ବର୍ତ୍ତମାନ ଏଇ କଲେକ୍ସନ୍ ହେଲା ଓଲ୍ଡ ଟିଭି ଆଉ ରେଡ଼ିଓ। ଏଇ ସେକ୍ସନଟା ଏଇଟା ମୋତେ କାହିଁ ଏ ସେକ୍ସନଟା ବହୁତ ଭଲ ଲାଗିଲାନି, because ଆମେ ଇଣ୍ଡିଆରେ ବି ଏମିତି ସବୁ ଓଲ୍ଡ ମଡ଼େଲ ଟିଭିଜ୍ ବଗେରା ଦେଖିପାରିବା। ଏଇଟା ତାଙ୍କର କଲଚରାଲ ଟ୍ରେଡ଼ିସନ୍ ରାଇଡ୍। ଏଇଟା ମୋତେ ବହୁତ ଭଲ ଲାଗିଲା। ମୁଁ ୟାର ଏକ୍ଜାକ୍ଟଲି ଡିଟେଲ୍ସ ପଢ଼ିବା ପାଇଁ ଚେଷ୍ଟା କଲି, ତାକୁ ଆରବରେ ଲେଖା ହେଇଛି। ତାଙ୍କ ଗେଟଅପ୍ ବୋଧେ ଇଏ ମାନେ ସୋଲଜର୍ସ, ତାଙ୍କ ଗେଟଅପ୍ ବହୁତ ଭୟଙ୍କର ଦେଖାଯାଉଛି, ଇଣ୍ଟରେଷ୍ଟ ବି ଲାଗୁଛି। ଦୁଇଟା ଚେୟାର ଅଛି, ରାଜଦରବାର ଟାଇପ୍ର ସେଟଅପ୍ ରଖିଛନ୍ତି। ବର୍ତ୍ତମାନ ମୁଁ ଆଉ ଗୋଟେ ହଲ୍କୁ ଯାଉଛି। ଏଇ ହଲ୍ରେ ଏଣ୍ଟିକ୍ସ ଜିନିଷ, ଯେମିତିକି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ୱେପେନ୍ସ, ଘରରେ ସଜେଇବା ପାଇଁ ମିରର୍ସ, ବହୁତ ଗୁଡ଼ିଏ ପୁରୁଣା ଜିନିଷ ଗୁଡ଼ାକ ରଖାହେଇଛି। ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା ଏ ମ୍ୟୁଜିୟମରେ ଓଲ୍ଡ ବେଞ୍ଚ କାର୍ କଲେକ୍ସନ୍ସ। ଏଇଟା ହେଲା ଗୋଟେ ସ୍ୟାଣ୍ଡ ମଡ୍ୟୁଲ୍, ଯେମିତିକି ଡିଜର୍ଟ ମାନଙ୍କରେ ଏମାନେ ତମ୍ବୁ ପକେଇ କେମିତି ରହୁଥିଲେ ପୁରୁଣା କାଳ ମରୁଭୂମି ଉପରେ। ଏଇ ଦେଖନ୍ତୁ, ଏଗୁଡ଼ାକ ହେଲା ଟ୍ରକ୍ସ, ବାଇକଲ, ବିରାଟ ବଡ଼ ବଡ଼ ଟ୍ରକ୍ ସେଇ ଟାଇମ୍ର, ଯେବେ ଡେଭଲପ୍ ହେଇନଥିଲା ତାଙ୍କ କଣ୍ଟ୍ରି। ଏଇଟା ଗୋଟେ ବେଞ୍ଚ କାର୍। କାର୍ର ମଡ଼େଲ ନାଁ ମୁଁ ଜାଣିନି, ବଟ୍ ଏଇଠି ଦେଖିପାରୁଥିବେ ପୁରୁଣା କେତେ ମସିହାର ଏଇ ଟ୍ରକ୍ଟା ହେଇଥିବ, ମୋତେ କମେଣ୍ଟରେ ଜଣାନ୍ତୁ। ଏଇ ଦେଖନ୍ତୁ, ପୁରା ସୁନ୍ଦର କରିକି ରଖିଛନ୍ତି, ଏବେ ବି ପୁରା ଏକଦମ ଗ୍ଲେଜ୍ ମାରୁଛି। ମୋତେ ଏଇ ପାର୍ଟଟା ବହୁତ ଭଲ ଲାଗିଲା। ଏଇ ମ୍ୟୁଜିୟମରେ ବହୁତ ଗୁଡ଼ିଏ କାର୍ କଲେକ୍ସନ୍ସ ରଖିଛନ୍ତି। 100ରୁ ଅଧିକ କାର୍ ବୋଧେ ମୁଁ ଦେଖିବା ପାଇଁ ପାଇଲି ଏଇ ମ୍ୟୁଜିୟମରେ।
ଯଦି ମୋ ଭିଡ଼ିଓସ୍ ପସନ୍ଦ ଆସୁଛି ତ please like, share and comment କରନ୍ତୁ। ସବସ୍କ୍ରାଇବ୍ କରିବା ଭୁଲିବେନି।
ଆରବ ଦେଶରେ ଗୋଟେ ୟୁନିକ୍ ଜିନିଷ ଆପଣ ଦେଖିବେ, ଯେକୌଣସି କଣ୍ଟ୍ରି ଯାଆନ୍ତୁ ଆରବ ଦେଶର, ଯେମିତିକି ଓମାନ, କତାର, ଦୁବାଇ, ଆବୁଧାବି, ଇଜିପ୍ଟ, ଯେଉଁ ଦେଶରେ ଯାଆନ୍ତୁ, କାର୍ର ଗୋଟେ ଏମାନଙ୍କର ବହୁତ ଭଲ ଚାହିଦା ଅଛି। କାର୍ର ବହୁତ ଭଲ ଫ୍ୟାସନ୍। ଏଇଠି ଦେଖନ୍ତୁ ଆଉ ଗୋଟେ ମଡ଼େଲ ବେଞ୍ଜ କାର୍। ଏଇଟା ହେଲା ପ୍ଲେନ୍। ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, ଏଇ ପ୍ଲେନ୍ଟା ୟା ଭିତରେ କେମିତି ଆଣିଛନ୍ତି ଆଉ ବହୁତ ଭଲସେ ୟାକୁ ଷ୍ଟେବଲ୍ କରି ରଖିଛନ୍ତି, ବାଲାନ୍ସ କରି ରଖିଛନ୍ତି। ଏଇଠି ଦେଖନ୍ତୁ ଲକ୍ଜରିୟସ୍ ବେଞ୍ଜ କାର୍ ସେଇ ଟାଇମ୍ର। ଗୋଟେ ଜିନିଷକୁ ନୋଟିସ୍ କରନ୍ତୁ, ପୁରା ଗ୍ଲେଜ୍ କରି ରଖିଛନ୍ତି। ମୋତେ ଇଣ୍ଟରେଷ୍ଟ ଲାଗିଲା ସେଇ ପ୍ଲେନ୍ଟା ଯେଉଁଟା ଅଛି, ଏଇଟା ରିଏଲ୍ ପ୍ଲେନ୍, ତାକୁ ଆଟାଚ୍ କରି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ହର୍ସ କାର୍ଟ କହି, ହଁ, ଘୋଡ଼ା ଗାଡ଼ି। ଏଇଟା ହର୍ସରେ ଲଗେଇକି ଚଲାନ୍ତି ଏମାନେ। ଏଇ କାର୍ଟା, ଏଇ ବେଞ୍ଜ କାର୍ ଉପରେ ବହୁତ ଗୁଡ଼ିଏ ସିଗ୍ନେଚର୍ସ ହେଇଛି। ଏଇ ଗୋଟେ ପାର୍ଟ ମୋତେ ମ୍ୟୁଜିୟମରେ ବହୁତ ଇଣ୍ଟରେଷ୍ଟ ଲାଗିଲା, ଆଟ୍ରାକ୍ଟ ଲାଗିଲା। ଯେଉଁ ପଟେ ଦେଖିବେ ସେଇପଟେ ବେଞ୍ଜ କାର୍ର ଲାଇନ୍ ଲାଗିଛି। ବହୁତ ଭଲ ଭଲ କାର୍ ଗୁଡ଼ାକ ଅଛି। ଆପଣଙ୍କୁ ଲାଷ୍ଟ ମ୍ୟୁଜିୟମରେ ଯେବେ ନେଇକି ଯାଇଥିଲି, ନ୍ୟାସନାଲ୍ ମ୍ୟୁଜିୟମ୍, ସେଠି ଦେଖେଇଥିଲି। ସେଠି ପ୍ରୋଜେକ୍ଟର ବି ପକେଇକି ଦେଖାଉଥିଲେ କି କତାରର ଯେଉଁ ଲୋକ ଅଛନ୍ତି ସେମାନେ ଫିସିଂ ଉପରେ, ମାଛ ଧରିବା ଉପରେ ଡିପେଣ୍ଡେଣ୍ଟ ରହୁଥିଲେ। ତ ଏଇ ବୋଟ୍ ଗୁଡ଼ାକ ଡାଉ ବୋଟ୍ କୁହନ୍ତି ୟାକୁ, ୟାଙ୍କର ଟ୍ରେଡ଼ିସନାଲ୍ ବୋଟ୍ ଏଗୁଡ଼ାକ। ଏଇ ବୋଟ୍ରେ ସେମାନେ ଫିସିଂ କରିବା ପାଇଁ ଯାଉଥିଲେ। ୟାଙ୍କର ମେନ୍ କାମ ହିଁ ଫିସିଂ ଥିଲା। ତ ଏଇ ବୋଟ୍କୁ ବହୁତ ଭଲ ପାଆନ୍ତି ଏମାନେ। ୟାଙ୍କର ଗୋଟେ ଫେଷ୍ଟିଭାଲ୍ ବି ହେବାର ଅଛି ଆଗକୁ ଏଇ ମାସ ଲାଷ୍ଟକୁ। ମୁଁ ସେଇଟା ବି ଭିଡ଼ିଓ ବ୍ଲଗ୍ରେ ଆଣିବି, ଆପଣମାନଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ଏଇଟା ହେଲା ଫିସରମ୍ୟାନ୍ ଲେଖା ହେଇଛି, ତାଙ୍କର ଡ୍ରେସଅପ୍ ଫାର୍ଷ୍ଟ କେମିତି ଥିଲେ। ଫିସିଂ କଲଚର ଉପରେ ଡିପେଣ୍ଡ ଥିଲା କାତାର ପୁରା। ବର୍ତ୍ତମାନ ମୁଁ ଯାଉଛି କାତାରିସ୍ ଲୋକାଲ ଘର କେମିତି ଥିଲା ପୁରୁଣା ସମୟରେ, ଓଲ୍ଡ ଟାଇମ୍ରେ ତାଙ୍କର ଘରର ନକ୍ସା କେମିତି ଥିଲା, ତାଙ୍କର ଘରର ଷ୍ଟାଇଲ୍ କେମିତି ଥିଲା, ତାର ଗୋଟେ ମଡ଼େଲ୍ ଏଇଠି ତିଆରି କରି ରଖିଛନ୍ତି। ଏଇ ପାର୍ଟଟା ବି ବହୁତ ଭଲ ଲାଗିଲା ମୋତେ, ତାଙ୍କ ଘରଟା କେମିତି। ଏବେ କାତାରରେ ବହୁତ ମଡ଼ର୍ଣ୍ଣାଇଜ୍ ଘର ଗୁଡ଼ାକ, ବହୁତ ବଡ଼ ବଡ଼ ବାଙ୍ଗଲୋ, ବହୁତ ବଡ଼ ବଡ଼ ଘର। ଏଇଟା ତାଙ୍କର କିଚେନ୍। ଏବେ ବି ତାଙ୍କର ବହୁତ ବଡ଼ ବଡ଼ କିଚେନ୍ ମେଣ୍ଟେନ୍ କରନ୍ତି, ବିରାଟ ବଡ଼ ବଡ଼ କିଚେନ୍ ଥାଏ। ଏଇଟା ତାଙ୍କର ହଲ୍ ରୁମ୍। ଏଇଟା ଆରବ ଲୋକଙ୍କର ଫ୍ୟାମିଲି ମେମ୍ବର୍ସ ଏମିତି ତାଙ୍କର ଡ୍ରେସ୍ ଅପ୍, ତାଙ୍କର ଟ୍ରେଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ରହନ୍ତି। ଏଇ ମ୍ୟୁଜିୟମରେ ବହୁତ ପ୍ରକାର ଜିନିଷ କଲେକ୍ସନ୍ସ ରଖାଯାଇଛି। ବହୁତ ଇଣ୍ଟରେଷ୍ଟ ଲାଗିଲା ମ୍ୟୁଜିୟମ୍ ବୁଲିଲା ପରେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆଉ ଗୋଟେ ଲାଇନ୍ରେ କାର୍ ସଜା ହେଇଛି। ଏଇ ମ୍ୟୁଜିୟମରେ କାର୍ କଲେକ୍ସନର ପଏଣ୍ଟ ବହୁତ ଭଲ ଲାଗିଲା ମୋତେ, ବହୁତ ଇଣ୍ଟରେଷ୍ଟ ଲାଗିଲା। ବହୁତ ଗୁଡ଼ିଏ କାର୍ ରଖାହେଇଛି। ଆପଣ ଯେବେ ବି କାତାର ଆସିବେ, ଡେଫିନେଟଲି ଏ ମ୍ୟୁଜିୟମ୍ ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ, ବହୁତ ଇନଫର୍ମେସନ୍ ପାଇବେ ଆପଣ, ବହୁତ ଗୁଡ଼ିଏ ଜିନିଷ ଜାଣିବେ ଆରବ କଲଚର, ତାଙ୍କ ଟ୍ରେଡ଼ିସନ୍ ବିଷୟରେ। ଫ୍ରେଣ୍ଡ, ଯଦି ମୋ ଭିଡ଼ିଓସ୍ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓସ୍କୁ ସପୋର୍ଟ କରନ୍ତୁ। ଏମିତି ଦେଶ ବିଦେଶର ଟୁର୍ ବ୍ଲଗ୍ସ ମୁଁ ଓଡ଼ିଆରେ ବନାଉଛି, ଆପଣମାନଙ୍କର ସପୋର୍ଟ ନିହାତି ଦରକାର ମୋତେ। ଫ୍ରେଣ୍ଡ, ଯଦି ମୋ ଭିଡ଼ିଓସ୍ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେନି। ଏମିତି ଦେଶ ବିଦେଶର ଇନଫର୍ମେଟିଭ୍ ଭିଡ଼ିଓ ଓଡ଼ିଆରେ ମୁଁ ନେଇକି ଆସିବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।